ନିଜର ଶରୀର ଲଗାଇଦିଅ। ଏହି କାରଣରୁ ସେ ସଂସାର ପରିତ୍ୟାଗ ପୂର୍ବକ ଆତ୍ମାନୁଭୂତି ପଥରେ ଅଗ୍ରସର ହେଲେ। ପୁଣା ତାମ୍ବେ ନିକଟରେ ଏକ ମଠ ସ୍ଥାପନ କରି ଶିଷ୍ୟମାନଙ୍କ ସହିତ ଅବସ୍ଥାନ କଲେ। ଏହି ସମୟରେ ଶ୍ରୀ ସାଇବାବା ଲୋକଙ୍କୁ ଭେଟୁନଥିଲେ କି ବାର୍ତ୍ତାଳାପ କରୁନଥିଲେ। କେବେ କେହି ପ୍ରଶ୍ନ କଲେ ତାର ସେତିକି ଉତ୍ତର ଦେଉଥିଲେ ଯେତିକି ଆବଶ୍ୟକ ହେଉଥିଲା। ଦିନବେଳା ସେ ନିମ୍ବ ବୃକ୍ଷ ମୂଳରେ ଉପବେଶନ କରୁଥିଲେ। କେବେ କେବେ ଗ୍ରାମ ଉପକଣ୍ଠ ନାଳକଡ଼ରେ ଏକ ବବୁଲ ବୃକ୍ଷ ଛାୟା ତଳେ ବସୁଥିଲେ ଏବଂ ସନ୍ଧ୍ୟାରେ ଏଣେ ତେଣେ ବୁଲୁଥିଲେ। ଅନେକ ସମୟରେ ନିମଗାଁव ଯାଉଥିଲେ। ସେଠାରେ କାକା ସାହେବ ଡେଙ୍ଗଲେଙ୍କ ଘରକୁ ଯାଉଥିଲେ। ବାଲା ସାହେବଙ୍କୁ ବାବା ଖୁବ୍ ଭଲ ପାଉଥିଲେ। ତାଙ୍କର ସାନ ଭାଇ ନାନା ସାହେବଙ୍କର ଦ୍ୱିତୀୟ ବିବାହ କରିବା ପରେ ମଧ୍ୟ ସନ୍ତାନ ହେଉନଥିଲା। ବାଲା ସାହେବ ଶ୍ରୀ ସାଇବାବାଙ୍କ ଦର୍ଶନାର୍ଥେ ନାନା ସାହେବଙ୍କୁ ଶିରିଡ଼ି ପଠାଇଲେ। କିଛି ଦିନ ପରେ ବାବାଙ୍କର କୃପାରୁ ନାନା ସାହେବଙ୍କର ଏକ ପୁତ୍ର ରତ୍ନ ପ୍ରାପ୍ତି ହେଲା। ଏହି ଘଟଣା ପରଠାରୁ ବାବାଙ୍କର ଦର୍ଶନ ନିମନ୍ତେ ଜନସମାଗମ ବୃଦ୍ଧିପ୍ରାପ୍ତି ହେଲା। ଏହି ଘଟଣା ପରଠାରୁ ବାବାଙ୍କ ଦର୍ଶନ ନିମନ୍ତେ ଜନସମାଗମ ବୃଦ୍ଧି ପାଇବାକୁ ଲାଗିଲା ଏବଂ ବାବାଙ୍କ ଖ୍ୟାତି ଦୂର ଦିଗନ୍ତ ପର୍ଯ୍ୟନ୍ତ ବିସ୍ତାରିତ ହେଲା। ଅହମ୍ମଦନଗରରେ ମଧ୍ୟ ତାଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା। ନାନା ସାହେବ ଚାନ୍ଦୋରକର, କେଶବ ଚିନ୍ଦୋରକର ତଥା ଅନ୍ୟ ଭକ୍ତମାନେ ଏହାପରେ ଶିରିଡ଼ି ଆସିଲେ। ବାବା ଦିନସାରା ଭକ୍ତଙ୍କ ଗହଣରେ ରହୁଥିଲେ ଏବଂ ରାତିରେ ପରିତ୍ୟକ୍ତ ମସଜିଦରେ ବିଶ୍ରାମ ନେଉଥିଲେ। ଏହି ସମୟରେ ବାବାଙ୍କ ପାଖରେ ସାମଗ୍ରୀ କହିଲେ ଗୋଟିଏ ଚିଲମ, ତମାଖୁ, ଏକ ଟିଣ ଡବା, ଏକ ଲମ୍ବା କଫନି, ମସ୍ତକ ଆବୃତ କରିବା ପାଇଁ ଖଣ୍ଡିଏ କପଡ଼ା ଓ ସଟକା ଥିଲା। ମସ୍ତକରେ ଖଣ୍ଡିଏ ଧଳା କପଡ଼ାକୁ ସେ ଏପରି ଭାବରେ ବାନ୍ଧୁଥିଲେ ଯେ ତାହାର ନିମ୍ନ ଅଂଶ ବାମ କର୍ଣ୍ଣ ଦେଇ ପିଠି ପର୍ଯ୍ୟନ୍ତ ଲମ୍ବି ଏପରି ଦେଖାଯାଉଥିଲା ଯେପରି ଗୋଟିଏ ଜୁଡ଼ା ବନ୍ଧା ହୋଇଛି। ସପ୍ତାହ ପର୍ଯ୍ୟନ୍ତ ଏହା ସଫା ହେଉନଥିଲା। ସେ ଜୋତା କି ଚପଲ ପିନ୍ଧୁନଥିଲେ। ଗୋଟିଏ ଅଖା ଅଧିକାଂଶ ଦିନ ତାଙ୍କର ଆସନର କାମ କରୁଥିଲା। ସେ ଏକ କୌପୀନ ପିନ୍ଧୁଥିଲେ ଏବଂ ଦକ୍ଷିଣମୁଖୀ ହୋଇ ଧୁନି ପାଖରେ ବସୁଥିଲେ। ଛୋଟ ଛୋଟ କାଠଖଣ୍ଡମାନ ଆହୁତି ଦେଉଥିଲେ, ଧୁନିରେ ପକାଇ ଦେଉଥିଲେ ତଥା ନିଜର ସମସ୍ତ ଅହଂ, ଇଚ୍ଛା ଏବଂ ବିଷୟାସକ୍ତିକୁ ସେଥିରେ ଆହୁତି ଦେଉଥିଲେ। ସେ ସର୍ବଦା ଆଲ୍ଲା ମାଲିକର ଉଚ୍ଚାରଣ କରୁଥିଲେ। ଯେଉଁ ସମସ୍ତ ଭକ୍ତ ସେଠାରେ ତାଙ୍କୁ ଦର୍ଶନ କରୁଥିଲେ। 1912 ପରେ ଏହାର ମରାମତି କରାଗଲା। ମସଜିଦକୁ ଆସିବା ପୂର୍ବରୁ ବାବା ଫକୀରମାନଙ୍କ ପାଇଁ ଉଦ୍ଦିଷ୍ଟ ତାକିଆରେ ରହୁଥିଲେ। ଏହି ସମୟରେ ଗୋଡ଼ରେ ଘୁଙ୍ଗୁରୁ ବାନ୍ଧି ପ୍ରମନ୍ମତ୍ତ ହୋଇ ବେଳେବେଳେ ସେ ବଡ଼ ସୁନ୍ଦର ଗୀତ ଗାଉଥିଲେ ଏବଂ ନୃତ୍ୟ କରୁଥିଲେ। ଜଳକୁ ତେଲରେ ରୂପାନ୍ତର ଆଲୋକ ପ୍ରତି ବାବାଙ୍କର ବଡ଼ ଅନୁରାଗ ଥିଲା। ସନ୍ଧ୍ୟା ସମୟରେ ସେ ବ୍ୟବସାୟୀଙ୍କଠାରୁ ତେଲ ଭିକ୍ଷା କରି ଆଣୁଥିଲେ ଏବଂ ଦୀପ ଲଗାଇ ମସଜିଦକୁ ଶୋଭାମଣ୍ଡିତ କରୁଥିଲେ। ରାତିସାରା ଦୀପ ଜଳୁଥିଲା। କିଛି ଦିନ ଏହା ଠିକ୍ ଚାଲିଲା। ତାପରେ ସେଠାରେ ବାଧା ସୃଷ୍ଟି ହେଲା ଏବଂ ଦିନେ ଦୋକାନୀମାନେ ସଂଗଠିତ ହୋଇ ତେଲ ନ ଦେବାକୁ ସ୍ଥିର କଲେ। ପ୍ରତିଦିନ ଭଳି ବାବା ଯେତେବେଳେ ତେଲ ମାଗିବା ପାଇଁ ଗଲେ, ବ୍ୟବସାୟୀମାନେ ତାଙ୍କୁ ମନା କରି ଫେରାଇ ଦେଲେ। ବାବା ସେମାନଙ୍କର ଉଦ୍ଦେଶ୍ୟ ବୁଝିଗଲେ। କାହାକୁ କିଛି କହି ମସଜିଦକୁ ଫେରିଆସିଲେ ଏବଂ ଶୁଖିଲା ବତିଗୁଡ଼ିକ ଦୀପ ଉପରେ ରଖିଲେ। ଦୋକାନୀମାନେ ବଡ଼ କୌତୂହଳ ସହ ଲକ୍ଷ୍ୟ କରୁଥିଲେ। ବାବା ଟିଣ ଡବା ଉଠାଇଲେ। ଅଳ୍ପ କିଛି ଟୋପା ତେଲ ଥିଲା। ସେଥିରେ ପାଣି ମିଶାଇଲେ ଏବଂ ସେହି ତେଲ ମିଶ୍ରିତ ଜଳକୁ ପାନ କରିଦେଲେ। ଏହାପରେ ତାକୁ ଉଦ୍ଧାର ତେଲ ମାଗିବା ପାଇଁ ଗଲେ, ବ୍ୟବସାୟୀମାନେ ତାକୁ ମନା କରି ଫେରାଇଦେଲେ। ବାବା ସେମାନଙ୍କର ଉଦ୍ଦେଶ୍ୟ ବୁଝିଗଲେ। କାହାକୁ କିଛି ନ କହି ମସଜିଦକୁ ଫେରିଆସିଲେ ଏବଂ ଶୁଖିଲା ବତିଗୁଡ଼ିକ ଦୀପ ଉପରେ ରଖିଲେ। ଦୋକାନୀମାନେ ବଡ଼ କୌତୂହଳ ସହ ଲକ୍ଷ୍ୟ କରୁଥିଲେ। ବାବା ଟିଣ ଡବା ଉଠାଇଲେ। ଅଳ୍ପ କିଛି ଟୋପା ତେଲ ଥିଲା। ସେଥିରେ ପାଣି ମିଶାଇଲେ ଏବଂ ସେହି ତେଲ ମିଶ୍ରିତ ଜଳକୁ ପାନ କରିଦେଲେ। ଏହାପରେ ତାକୁ ଉଦ୍ଗାର କରି ପୁଣି ଟିଣ ପାତ୍ରରେ ଭରିଦେଲେ ଏବଂ ଦୀପରେ ପକାଇ ଦୀପ ଜାଳିଲେ। ପୂର୍ବଭଳି ରାତିସାରା ଦୀପ ଜଳିବାକୁ ଲାଗିଲା। କୌତୂହଳୀ ଦୋକାନୀମାନେ ଏହା ଦେଖି ଯେତିକି ଆଶ୍ଚର୍ଯ୍ୟ ହେଲେ, ନିଜର କୃତକର୍ମ ପାଇଁ ସେତିକି ଦୁଃଖିତ ହେଲେ। ବାବାଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ ସେମାନଙ୍କୁ କ୍ଷମା ପ୍ରଦାନ କରି କ୍ଷମା ସର୍ବଦା ସଦ୍ବ୍ୟବହାର କରିବା ପାଇଁ ଶପଥ କରାଇଦେଲେ।
ପାଦଟା ଦେଖାଯିବ। କରିଦେ। ପାଦଟା ଦେଖାଯାଉ। କରିଦେ।
ଜୋହର ଅଲି। ପୂର୍ବରୁ ବର୍ଣ୍ଣିତ କୀର୍ତ୍ତି ଘଟଣାର 5 ବର୍ଷ ପରେ ଜୋହର ଅଲି ନାମରେ ଜଣେ ଫକୀର ନିଜର କେତେକ ଶିଷ୍ୟଙ୍କ ସହିତ ରାହାତା ଆସିଲେ।
ପାଖକୁ ନେଇଯିବି।
ବୀରଭଦ୍ର ମନ୍ଦିର ନିକଟରେ ଗୋଟିଏ ପ୍ରଶସ୍ତ ଘରେ ସେ ରହିଲେ। ସେ ବଡ଼ ଜ୍ଞାନୀ ଥିଲେ। ସମଗ୍ର କୋରାନ ତାଙ୍କ ମୁଖସ୍ଥ ହୋଇଥିଲା। ତାଙ୍କର କଣ୍ଠ ବେଶ ମଧୁର ଥିଲା। ଗ୍ରାମର ବହୁ ଧାର୍ମିକ ଓ ଶ୍ରଦ୍ଧାଳୁ ଲୋକେ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ପୁତ୍ର ଶରଣାର୍ଥୀ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରି ବୀରଭଦ୍ର ମନ୍ଦିର ନିକଟରେ ଏକ ଈଦଗାହ ତିଆରି କରିବାକୁ ସେ ସ୍ଥିର କଲେ। ଏହି ବିଷୟକୁ ନେଇ ବିବାଦ ସୃଷ୍ଟି ହେଲା। ଫଳରେ ଜୋହର ଅଲି ରାହାତା ଛାଡ଼ି ଶିରିଡ଼ି ଆସିଲେ। ବାବାଙ୍କ ସହିତ ମସଜିଦରେ ବାସ କଲେ। ସେ ତାଙ୍କ ମଧୁର ବାଣୀ ଜରିଆରେ ଲୋକଙ୍କର ହୃଦୟ ଜିଣି ପାରୁଥିଲେ। ବାବାଙ୍କୁ ମଧ୍ୟ ତାଙ୍କର ଜଣେ ଶିଷ୍ୟ ବୋଲି ସେ କହିବାକୁ ଲାଗିଲେ। ବାବାଙ୍କୁ ମଧ୍ୟ ତାଙ୍କର ଜଣେ ଶିଷ୍ୟ ବୋଲି ସେ କହିବାକୁ ଲାଗିଲେ। ବାବା ଏଥିରେ କୌଣସି ଆପତ୍ତି କଲେ ନାହିଁ। ତାଙ୍କର ଶିଷ୍ୟ ରୂପେ ଏହାପରେ ଦିନେ ଗୁରୁ ଓ ଶିଷ୍ୟ ଉଭୟ ରାହାତା ଗଲେ। ଗୁରୁ ଶିଷ୍ୟଙ୍କ ଯୋଗ୍ୟତା ସମ୍ପର୍କରେ ଅନଭିଜ୍ଞ ଥିଲେ, କିନ୍ତୁ ଶିଷ୍ୟ ଗୁରୁଙ୍କ ଦୋଷ ସହ ପୂର୍ଣ୍ଣ ରୂପେ ପରିଚିତ ଥିଲେ। ଏହା ସତ୍ତ୍ୱେ ବାବା ତାଙ୍କର ଅନାଦର କଲେ ନାହିଁ ଏବଂ ବଡ଼ ଧ୍ୟାନ ସହକାରେ ନିଜର ମଜୁରୀ ମଜୁରୀ କର୍ତ୍ତବ୍ୟ ନିର୍ବାହ କରୁଥିଲେ ଏବଂ ତାଙ୍କର ଉପଯୁକ୍ତ ସେବା କରୁଥିଲେ। ଉଭୟ ମଝିରେ ମଝିରେ ଶିରିଡ଼ି ଆସୁଥିଲେ, କିନ୍ତୁ ମୁଖ୍ୟ ନିବାସ ସ୍ଥଳ ରାହାତା ଥିଲା। ତେବେ ଶ୍ରୀ ବାବାଙ୍କ ପ୍ରିୟ ଭକ୍ତମାନଙ୍କୁ ସେ ରାହାତାରେ ରହିବା ଭଲ ଲାଗୁନଥିଲା। ଏଣୁ ଦିନେ ସମସ୍ତେ ମିଶି ବାବାଙ୍କୁ ଶିରିଡ଼ି ଫେରାଇ ନେବା ନିମନ୍ତେ ଗଲେ। କିନ୍ତୁ ତାହା ସମ୍ମୁଖରେ ବାବାଙ୍କ ସହ ସେମାନଙ୍କର ସାକ୍ଷାତ ହେଲା ଏବଂ ନିଜର ଅଭିପ୍ରାୟ ସେମାନଙ୍କୁ ଜଣାଇଲେ। ବାବା ସେମାନଙ୍କୁ ବୁଝାଇ ଫକୀର ଆସିବା ପୂର୍ବରୁ ସେହି ସ୍ଥାନ ପରିତ୍ୟାଗ କରିବାକୁ ପରାମର୍ଶ ଦେଲେ। ଏହି ପ୍ରକାର ବାର୍ତ୍ତାଳାପ ମଧ୍ୟରେ ଫକୀର ଜଣକ ସେଠାରେ ପହଞ୍ଚିଗଲେ ଓ ନିଜର ଶିଷ୍ୟମାନଙ୍କୁ ଫେରାଇ ଦିଆଯାଉଥିବା ଦେଖି କ୍ରୋଧିତ ହେଲେ। କିଛି ସମୟ ବାଦାନୁବାଦ ପରେ ପରିସ୍ଥିତି ବଦଳିଲା ଏବଂ ଶେଷରେ ଉଭୟ ଫକୀର ଓ ବାବା ଶିରିଡ଼ିରେ ହିଁ ବାସ କରିବେ ବୋଲି ସ୍ଥିର ହେଲା। ଏହାପରେ ଦୁହେଁ ଶିରିଡ଼ି ଆସି ରହିଲେ। କିଛି ଦିନ ପରେ ଦେବୀଦାସ ତଥାକଥିତ ଗୁରୁଙ୍କୁ ପରୀକ୍ଷା କଲେ ଏବଂ ତାଙ୍କଠାରେ ଅନେକ ଭାବ ପରିଲକ୍ଷିତ ହେଲା। ଚାନ୍ଦ ପାଟିଲ ବରଯାତ୍ରୀ ଦଳ ସହ ବାବା ଯେତେବେଳେ ଶିରିଡ଼ି ଆସିଥିଲେ, ଏହା ତାହାର 12 ବର୍ଷ ପୂର୍ବେ। ଦେବୀଦାସ ପ୍ରାୟ 10 କି 11 ବର୍ଷ ବୟସରେ ଶିରିଡ଼ି ଆସିଥିଲେ ଏବଂ ହନୁମାନ ମନ୍ଦିରରେ ରହୁଥିଲେ। ଦେବୀଦାସ ସୁଫଳ, ସୁନ୍ଦର ତଥା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲେ। ସେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ତଥା ଅଗାଧ ଜ୍ଞାନୀ ଥିଲେ। ବହୁ ସଜ୍ଜନ ତଥା ତାତ୍ୟା ପୋତେ, କାଶୀନାଥ ପ୍ରମୁଖ ତାଙ୍କୁ ଗୁରୁ ଆସନ ମାନୁଥିଲେ, ଗୁରୁ ସମାନ ମାନୁଥିଲେ। ଜୋହର ଅଲିଙ୍କୁ ତାଙ୍କ ସମ୍ମୁଖକୁ ଅଣାଗଲା। ତର୍କ ହେଲା ଓ ଜୋହର ଅଲି ଏଥିରେ ପରାଜିତ ହେବାରୁ ଶିରିଡ଼ି ଛାଡ଼ି ବୈଜାପୁର ପଳାୟନ କଲେ। ବହୁ ବର୍ଷ ପରେ ସେ ଶିରିଡ଼ି ଆସିଲେ ଏବଂ ସାଇବାବାଙ୍କ ଚରଣ ବନ୍ଦନା କଲେ। ତାଙ୍କର ଯେଉଁ ଭ୍ରମ ଥିଲା ଯେ ସେ ଗୁରୁ ଏବଂ ସାଇବାବା ତାଙ୍କର ଶିଷ୍ୟ, ତାହା ଦୂର ହୋଇଯାଇଥିଲା। ସେ ସାଇବାବା ତାଙ୍କୁ ଗୁରୁ ସମାନ ଆଦର କରୁଥିଲେ। ସେ କଥା ସ୍ମରଣ କରି ତାଙ୍କର ପଶ୍ଚାତାପ ହେଲା। ଏହି ପ୍ରକାର ଶ୍ରୀ ସାଇବାବା ତାଙ୍କର ପ୍ରତ୍ୟକ୍ଷ ଆଚରଣ ଦ୍ୱାରା ଅହଙ୍କାରରୁ ମୁକ୍ତିର ଆଦର୍ଶ ଉପସ୍ଥାପନ କଲେ। ଶିଷ୍ୟର କର୍ତ୍ତବ୍ୟ ପାଳନ କରି ଆତ୍ମାନୁଭୂତି ଆଡ଼କୁ ଅଗ୍ରସର ହେବାର ମାର୍ଗଦର୍ଶନ କଲେ। ଉପର ବର୍ଣ୍ଣିତ କଥା ମହାଳସାପତି ବର୍ଣ୍ଣନା ଅନୁସାରେ ଲିପିବଦ୍ଧ ହୋଇଛି। ପରବର୍ତ୍ତୀ ଅଧ୍ୟାୟରେ ରାମନବମୀ ଉତ୍ସବ, ମସଜିଦର ପୂର୍ବ ଅବସ୍ଥା ଏବଂ ଏହାର ଜୀର୍ଣ୍ଣୋଦ୍ଧାର ଇତ୍ୟାଦିର ବର୍ଣ୍ଣନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥ ଶୁଭ।
ଶୁଭୁନି ଦେଖ।
ସାଇରାମ। ଷଷ୍ଠ ଅଧ୍ୟାୟ।
ନିଅ ନିଅ, ବସ।
ଗୁରୁଙ୍କର କରସ୍ପର୍ଶର ମହିମା, ରାମନବମୀ ଉତ୍ସବ, ଚନ୍ଦନ ସମାରୋହ, ଉର୍ଷ ଏବଂ ରାମନବମୀର ସମନ୍ୱୟ ଓ ମସଜିଦର ଜୀର୍ଣ୍ଣୋଦ୍ଧାର। ଗୁରୁଙ୍କର କରସ୍ପର୍ଶର ମହିମା। ଯଦି ସଦ୍ଗୁରୁ ଜୀବନ ତରୀର ନାବିକ ବନିବେ, ତାହେଲେ ନିଶ୍ଚୟ ଭବସାଗରରୁ ପାର କରିଦେବେ। ସଦ୍ଗୁରୁ ଶବ୍ଦର ଉଚ୍ଚାରଣ ମାତ୍ରକେ ସ୍ମୃତିରେ ଶ୍ରୀ ସାଇଙ୍କର ପ୍ରତିମୂର୍ତ୍ତି ଝଲସିଯାଏ। ଏପରି ଲାଗେ ଯେପରି ସେ ସ୍ୱୟଂ ମୋ ସମ୍ମୁଖରେ ଉଭା ହୋଇ ମୋ ମସ୍ତକରେ ଉଦି ଲଗାଇ ଦେଉଛନ୍ତି ଏବଂ ତାଙ୍କର ବଳଦ ହସ୍ତକୁ ମୋର ମଥାରେ ରଖି ମୋତେ ଆଶୀର୍ବାଦ ଦେଉଛନ୍ତି। ସଦ୍ଗୁରୁଙ୍କର କରସ୍ପର୍ଶର ଶକ୍ତି ଦ୍ୱାରା ମୋର ହୃଦୟ ଆନନ୍ଦ ବିହ୍ୱଳିତ ହୋଇଯାଉଛି। ମୋ ଚକ୍ଷୁରୁ ପ୍ରେମାଶ୍ରୁ ବହି ଝରିଯାଉଛି। ସୂକ୍ଷ୍ମ ଶରୀର ଯାହାକୁ ନଷ୍ଟ କରିବା ପାଇଁ କରାଳ ଅଗ୍ନି ମଧ୍ୟ ବ୍ୟର୍ଥ ହୋଇଥାଏ, ତାହା ଗୁରୁଙ୍କର ସ୍ପର୍ଶ ମାତ୍ରକେ ନଷ୍ଟ ହୋଇଯାଏ ଏବଂ ତତ୍ସହିତ ଅନେକ ଜନ୍ମର ପାପ ମଧ୍ୟ କ୍ଷୟ ହୋଇଥାଏ। ଧାର୍ମିକ ଓ ଈଶ୍ୱରୀୟ ପ୍ରସଙ୍ଗରେ ବିଶେଷ ରୁଚି ରଖୁନଥିବା ବ୍ୟକ୍ତିଙ୍କର ମନ ମଧ୍ୟ ସ୍ଥିର ହୋଇଯାଏ। ଶ୍ରୀ ସାଇବାବାଙ୍କର ମନୋରମ ମନୋହର ରୂପ ଦର୍ଶନ କରିବା କ୍ଷଣି ପ୍ରଫୁଲ୍ଲତାରେ କଣ୍ଠରୁଦ୍ଧ ହୋଇଯାଏ। ଚକ୍ଷୁରୁ ଅଶ୍ରୁଧାର ସ୍ରୋତ ପ୍ରବାହିତ ହୁଏ ଏବଂ ହୃଦୟ ଭକ୍ତିଭାବରେ ଭରି ଯାଇଥାଏ ତଥା ଆତ୍ମାନୁଭବର ଦିବ୍ୟାନନ୍ଦ ମିଳିଥାଏ ଏବଂ ଦ୍ୱୈତଭାବ ନଷ୍ଟ ହୋଇ ବ୍ରହ୍ମଙ୍କ ସହ ଭିନ୍ନତାର ଅନୁଭବ ହୋଇଥାଏ। ମୁଁ ଯେବେ ଧାର୍ମିକ ଗ୍ରନ୍ଥର ପଠନ କରିଥାଏ, ସଦ୍ଗୁରୁଙ୍କ ସ୍ମୃତି ପ୍ରତିକ୍ଷଣ ମୋର ମାନସପଟରେ ଉଙ୍କି ମାରିଥାଏ ଏବଂ ଏପରି ଅନୁଭବ ହୁଏ ଯେପରିକି ବାବା ରାମ ବା କୃଷ୍ଣଙ୍କ ରୂପରେ ମୋ ସାମ୍ନାରେ ଉଭା ହୋଇଯାଆନ୍ତି ଏବଂ ନିଜର ଜୀବନ ଗାଥା ମୋତେ ଶୁଣାଇବାକୁ ଲାଗନ୍ତି। ଅର୍ଥାତ୍ ଯେତେବେଳେ ମୁଁ ଭଗବତ ଗୀତା ପଠନ କରେ, ମୋତେ ଏପରି ପ୍ରତୀତ ହୁଏ ଯେପରି ବାବା କୃଷ୍ଣଙ୍କ ରୂପ ଧାରଣ କରି ଭକ୍ତଙ୍କର କଲ୍ୟାଣାର୍ଥେ ଉଦ୍ଧବ ଗୀତାର ଅଭିବ୍ୟକ୍ତି କରୁଅଛନ୍ତି। ଅନ୍ୟମାନଙ୍କ ସହ ଆଲୋଚନା ସମୟରେ ମୁଁ ବାବାଙ୍କ କଥାକୁ ସ୍ମରଣ କରିଥାଏ ଏବଂ ତଦ୍ୱାରା ବିଭିନ୍ନ ତଥ୍ୟର ଉପଯୁକ୍ତ ଅର୍ଥ ଅନ୍ୟମାନଙ୍କୁ ବୁଝାଇବାରେ ମୁଁ ସଫଳ ହୋଇଥାଏ। ମୁଁ ଯେବେ କିଛି ଲେଖିବାକୁ ଚେଷ୍ଟା କରେ, ତେବେ ଗୋଟିଏ ଶବ୍ଦ ବା ବାକ୍ୟ ଲେଖିବା ମୋ ପକ୍ଷରେ ଦୁରୂହ ହୋଇଉଠେ। କିନ୍ତୁ ଯେତେବେଳେ ବାବା ନିଜେ ମୋ ଦ୍ୱାରା କିଛି ଲେଖାଇ ଦିଅନ୍ତି, ସେତେବେଳେ ମୁଁ ଅବିଶ୍ରାନ୍ତ ଭାବରେ ଲେଖି ଚାଲେ। ଭକ୍ତଙ୍କ ଅନ୍ତରରେ ଯେବେ ଅହଙ୍କାର ଭାବ ଉତ୍ପନ୍ନ ହୁଏ, ସେତେବେଳେ ବାବା ନିଜର ଭକ୍ତକୁ ଅହଙ୍କାର ଶୂନ୍ୟ କରାଇଥାନ୍ତି ଏବଂ ତାର ଅନ୍ତିମ ଧ୍ୟେୟ ମୋକ୍ଷ ପ୍ରାପ୍ତି କରାଇ ଦିଅନ୍ତି। ଯିଏ ବାବାଙ୍କୁ ପ୍ରଣତି ଜଣାଇ ତାଙ୍କର ଶରଣାଗତ ହୁଏ, ତାକୁ ଅନ୍ୟ କୌଣସି ସାଧନା କରିବାର ଆବଶ୍ୟକତା ନଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ତାହାକୁ ସହଜରେ ପ୍ରାପ୍ତ ହୋଇଥାଏ। ଈଶ୍ୱର ପ୍ରାପ୍ତି ପାଇଁ ଚାରିଗୋଟି ମାର୍ଗ ହେଲା କର୍ମ, ଜ୍ଞାନ, ଯୋଗ ଏବଂ ଭକ୍ତି। ଏହି ସମସ୍ତ ମଧ୍ୟରୁ ଭକ୍ତି ମାର୍ଗ ଅତ୍ୟନ୍ତ କଷ୍ଟସାଧ୍ୟ। ପରନ୍ତୁ ସଦ୍ଗୁରୁଙ୍କର ଉପରେ ଆସ୍ଥା ରଖି ଏବଂ ତାଙ୍କର ପଦାନୁସରଣ କରି ଅଗ୍ରସର ହେଲେ ଈଶ୍ୱର ପ୍ରାପ୍ତି ସହଜ ସାଧ୍ୟ ହୋଇଥାଏ। ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ବାବା ନିମ୍ନମତେ ଆଶ୍ୱାସନା ଦେଇଥିଲେ, ମୋ ଭକ୍ତମାନଙ୍କ ହୃଦୟରେ ଅନ୍ନ, ବସ୍ତ୍ର ଆଦିର ଅଭାବ ରହିବ ନାହିଁ, କଦାପି ରହିବ ନାହିଁ। ଯେ କେହି ଭକ୍ତ ମୋର ଚରଣାଶ୍ରିତ ହୁଏ ତଥା ଅନ୍ତଃକରଣରେ ମୋର ଉପାସନା କରେ, ମୁଁ ତାର କଲ୍ୟାଣ ପାଇଁ ସର୍ବଦା ଚିନ୍ତିତ ରହେ। ଏହା ମୋର ଚାରିତ୍ରିକ ବୈଶିଷ୍ଟ୍ୟ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ ଏହି କଥାକୁ ବ୍ୟକ୍ତ କରିଛନ୍ତି। ଏଣୁ ସ୍ଥୂଳ ଦ୍ରବ୍ୟର କାମନା ପରିତ୍ୟାଗ କର ଏବଂ କିଛି ମାଗିବାକୁ ଥିଲେ କେବଳ ଈଶ୍ୱରଙ୍କୁ ହିଁ ଭିକ୍ଷାରେ ମାଗ। ସାଂସାରିକ ଦ୍ରବ୍ୟ, ମୋହ, ମାୟା ଆଦି ତ୍ୟାଗ କରି କେବଳ ନିଜର ଇଷ୍ଟଙ୍କୁ ଦୃଢ଼ତାର ସହ ଧରି ରଖ। ନିଜର ମନ ଓ ଇନ୍ଦ୍ରିୟମାନଙ୍କୁ ଈଶ୍ୱର ଚିନ୍ତାରେ ପ୍ରବୃତ୍ତ କର। ସ୍ଥୂଳ ଆକର୍ଷଣ ପରିତ୍ୟାଗ କରି ସଦୈବ ମୋର ସ୍ମରଣରେ ମନୋଯୋଗ କର, ମନ ବିନିଯୋଗ କର। ତେବେ ଯାଇ ଚିତ୍ତ ଶାନ୍ତ ଏବଂ ନିର୍ଭର ହେବ। ଏହିପରି ମନସ୍ତାତ୍ତ୍ୱିକ ସ୍ଥିତି ସୁସଂଗତିର ପରିଚାୟକ ଅଟେ। ଚିତ୍ତର ଚଞ୍ଚଳତା ନଷ୍ଟ ନହେଲେ ତାହାକୁ ଏକାଗ୍ର କରାଯାଇ ନପାରେ। ବାବାଙ୍କର ଉପରୋକ୍ତ ବଚନକୁ ଉଦ୍ଧୃତ କରିବା ପରେ ଗ୍ରନ୍ଥକାର ବର୍ଣ୍ଣନା କରନ୍ତି ଯେ ଶିରିଡ଼ିରେ ପାଳିତ ହେଉଥିବା ଉତ୍ସବମାନଙ୍କ ମଧ୍ୟରେ ରାମନବମୀ ମହାଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହି ଅବସର ପୂର୍ଣ୍ଣ ବିବରଣୀ ସାଇଲୀଳା ପତ୍ରିକା 1925ର 197 ପୃଷ୍ଠାରେ ଉଦ୍ଧୃତ କରି ନିମ୍ନରେ ସଂକ୍ଷେପରେ ବ୍ୟାଖ୍ୟା କରାଗଲା। ଉପରଗାଁରେ ବାବାଙ୍କର ଜଣେ ପରମଭକ୍ତ ଗୋପାଳ ରାଓ ଗୁଣ୍ଡ ନାମକ ଜଣେ ସର୍କଲ ଇନ୍ସପେକ୍ଟର ରହୁଥିଲେ। ତାଙ୍କର ତିନି ଜଣ ସ୍ତ୍ରୀ ଥିଲେ ମଧ୍ୟ କୌଣସି ସନ୍ତାନ ନଥିଲା। ଶ୍ରୀ ସାଇବାବାଙ୍କ କୃପାରୁ ଗୋଟିଏ ପୁତ୍ର ପ୍ରାପ୍ତ ହେଲା। ଏପରି ଆନନ୍ଦ ଅବସରରେ 1897 ମସିହାରେ ଶିରିଡ଼ିରେ ଚରସ ମେଳା ଆୟୋଜନ, ଉରସ ମେଳା ଆୟୋଜନ କରିବାକୁ ତାଙ୍କ ମନରେ ବିଚାର ଆସିଲା। ଶିରିଡ଼ିର ଅନ୍ୟ ଭକ୍ତ ତଥା ତାତିଆ ପାଟିଲ, ଦାଦା ଗଜେ ପାଟିଲ, ମାଧବ ରାଓଙ୍କ ମଧ୍ୟ ସମକ୍ଷରେ ସେ ଏହି ବିଚାରଟିକୁ ବ୍ୟକ୍ତ କଲେ। ସେମାନଙ୍କୁ ଏହି ବିଚାରଟି ରୁଚିକର ଲାଗିଲା ଏବଂ ଏଥିପାଇଁ ସେମାନେ ବାବାଙ୍କର ସ୍ୱୀକୃତି ତଥା ଅଭୟବାଣୀ ଲାଭ କଲେ। ଉରସ ପାଇଁ ସରକାରୀ ଆଜ୍ଞାର ଆବଶ୍ୟକ ଥିଲା। ଏଥିପାଇଁ ସ୍ଥାନୀୟ କଲେକ୍ଟରଙ୍କ ପାଖକୁ ଏକ ପ୍ରାର୍ଥନା ପତ୍ର ପଠାଗଲା। ପରନ୍ତୁ ଗ୍ରାମର କୁଲକର୍ଣ୍ଣୀ ପଟୁଆରୀ ଆପତ୍ତି କରିବାରୁ କଲେକ୍ଟରଙ୍କ ସ୍ୱୀକୃତି ମିଳିଲା ନାହିଁ। ବାବାଙ୍କର ଆଶ୍ୱାସନା ବି ମିଳିଯାଇଥିଲା, ଆଶ୍ୱାସନା ତ ମିଳିଯାଇଥିଲା। ଏଣୁ ପୁଣି ଥରେ ଆବେଦନ ପତ୍ର ଦିଆଯିବାରୁ ସ୍ୱୀକୃତି ମିଳିଗଲା। ବାବାଙ୍କର ଅନୁମତି ଅନୁସାରେ ରାମନବମୀ ଦିନ ଶୋଭାଯାତ୍ରାର ଆୟୋଜନ କରାଗଲା। ବାବା ନିଶ୍ଚିତ ଭାବରେ କୌଣସି ମହତ୍ୱପୂର୍ଣ୍ଣ ଲକ୍ଷ୍ୟ ସାଧନ ପାଇଁ ଏପରି ଅନୁମତି ଦେଇଥିଲେ। ଉରସ ଶୋଭାଯାତ୍ରା ଓ ରାମନବମୀର ଏକତ୍ର ପାଳନ ଯେ ହିନ୍ଦୁ ମୁସଲିମ ମଧ୍ୟରେ ଏକତା ସ୍ଥାପନ ଲକ୍ଷ୍ୟ ରଖି କରାଯାଇଥିଲା, ତାହା ଭବିଷ୍ୟତର ଘଟଣାବଳୀମାନଙ୍କରୁ ଜଣାଯାଏ। ଆବେଦନ ପତ୍ରର ସ୍ୱୀକୃତି ପ୍ରାପ୍ତି ରୂପକ ପ୍ରଥମ ବାଧାର ନିବାରଣ ପରେ ଦ୍ୱିତୀୟ ପ୍ରତିବନ୍ଧକ ଥିଲା ଶିରିଡ଼ିରେ ଜଳର ଅଭାବ। ଶିରିଡ଼ିରେ ଏକ ଛୋଟ ଗାଁ ଥିଲା ଏବଂ ସେଠାରେ ସର୍ବଦା ଜଳର ଅଭାବ ରହୁଥିଲା। କାରଣ ଗାଁରେ କେବଳ ଦୁଇଟି କୂଅ ଥିଲା। ତନ୍ମଧ୍ୟରେ ଗୋଟିଏ ସବୁବେଳେ ଶୁଖି ଯାଉଥିଲା, ଅନ୍ୟଟିର ଖାର ପାଣି ଥିଲା। ବାବା ସେଇ କୂଅଟିରେ ଗୋଟିଏ ଫୁଲ ପକାଇ ଦେବା ଦ୍ୱାରା ଖାର ପାଣି ମିଠାରେ ପରିଣତ ହୋଇଗଲା। ତଥାପି ଗୋଟିଏ କୂଅର ଜଳ ଏପରି ଏକ ବିରାଟ ମେଳାରେ ଏକତ୍ରିତ ହୋଇଥିବା ଲୋକଙ୍କୁ ପାଣି ଦେବା ପାଇଁ ପର୍ଯ୍ୟାପ୍ତ ନଥିଲା। ଏଥିପାଇଁ ତାଟିଆ ପାଟିଲ ବାହାରୁ ଜଳ ମଗାଇବାର ବ୍ୟବସ୍ଥା କରିଥିଲେ। କାଠ ଓ ବାଉଁଶର ଅସ୍ଥାୟୀ ଦୋକାନ ତିଆରି କରାଗଲା। କୁସ୍ତି ଯୁଦ୍ଧର ମଧ୍ୟ ଆୟୋଜନ କରାଗଲା। ଗୋପାଳ ରାଓ ଗୁଣ୍ଡଙ୍କ ଜଣେ ମିତ୍ର ବାପୁ ଆନ୍ନା କସାର ଅହମ୍ମଦନଗରରେ ରହୁଥିଲେ। ସନ୍ତାନ ସନ୍ତତି ନଥିବାରୁ ସେ ଦୁଃଖୀ ଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ମଧ୍ୟ ଏକ ପୁତ୍ର ରତ୍ନ ପ୍ରାପ୍ତି ହେଲା। ଶ୍ରୀ ଗୁଣ୍ଡ ଦାମୁଆନାଙ୍କୁ ଏକ ପତାକା ଦେବା ପାଇଁ କହିଲେ। ଅନ୍ୟ ଏକ ପତାକା ଜାଗିରଦାର ନାନା ସାହେବ ନିମଣ କରିଦେଇଥିଲେ। ଏହି ଦୁଇଟି ଧ୍ୱଜା ମହାସମାରୋହରେ ଗାଁରୁ ଅଣାଯାଇ ବାବାଙ୍କର ଦ୍ୱାରକାମା ମସଜିଦର ଦୁଇ କୋଣରେ ଲଗାଇ ଦିଆଗଲା। ଏହି କାର୍ଯ୍ୟକ୍ରମ ଏବେ ମଧ୍ୟ ପୂର୍ବବତ୍ ପାଳିତ ହୋଇ ଆସୁଛି। ଏହି ମେଳାରୁ ଚନ୍ଦନ ଉତ୍ସବ ନାମକ ଏକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା। କୋରହଲ ଗ୍ରାମର ଜନୈକ ମୁସଲିମ ବ୍ୟକ୍ତି ଅମୀର ସକ୍କର ଦଲାଲ ଏହାର ପ୍ରଥମ ପ୍ରସ୍ତାବ ରଖିଥିଲେ। ପ୍ରାୟତଃ ଏହି ପ୍ରକାର ଉତ୍ସବ ସିଦ୍ଧ ସନ୍ତମାନଙ୍କର ସମ୍ମାନାର୍ଥେ ଆୟୋଜିତ ହୋଇଥାଏ। ଏହି ଉତ୍ସବର ବହୁ ପରିମାଣର ଚନ୍ଦନ ଧରାଯାଏ। ବହୁ ପରିମାଣର ଚନ୍ଦନର ଧୂପ ଏକ ଥାଳିରେ ସଜାଯାଏ ଏବଂ ଧୂପ ଜଳାଇ ଶୋଭାଯାତ୍ରାରେ ମସଜିଦ ଯାଏ ନିଆଯାଏ ଏବଂ ସେଇଠାରେ ଶୋଭାଯାତ୍ରା ସମାପ୍ତ ହୁଏ। ଥାଳିରେ ଥିବା ଚନ୍ଦନ ଓ ଧୂପ ମସଜିଦର କାନ୍ଥ ଏବଂ ନିମ୍ବର ଖୋପରେ ଲେପି ଦିଆଯାଏ। ଅମୀର ସରକାର ଏହି ଉତ୍ସବର ଆୟୋଜନ ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ କରିଥିଲେ ଏବଂ ଏହାପରେ ତାଙ୍କ ଧର୍ମପତ୍ନୀ ଏ ଦାୟିତ୍ୱ ତୁଲାଇଥିଲେ। ଏହିପରି ହିନ୍ଦୁମାନଙ୍କର ଧ୍ୱଜା ବା ପତାକା ଏବଂ ମୁସଲମାନଙ୍କର ଚନ୍ଦନ ଏକା ସାଙ୍ଗରେ ଶୋଭାଯାତ୍ରାରେ ଯାଉଥିଲା ଏବଂ ଅଦ୍ୟାବଧି ସେହି ପ୍ରଥାର ପ୍ରଚଳନ ରହିଛି। ରାମନବମୀ ଉତ୍ସବର ଆୟୋଜନ। ରାମନବମୀ ଉତ୍ସବ ଶ୍ରୀ ସାଇବାବାଙ୍କର ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ସେ ସମୟରେ କାର୍ଯ୍ୟ କରିବା ପାଇଁ ଅନେକ ସ୍ୱୟଂସେବକ ଉଦ୍ୟତ ହେଉଥିଲେ ଏବଂ ମେଳାର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ସମସ୍ତ ବାହ୍ୟ ବ୍ୟବସ୍ଥା ତାତିଆ ପାଟି ଓ ଆଭ୍ୟନ୍ତରୀଣ ବ୍ୟବସ୍ଥା ବାବାଙ୍କର ଜଣେ ମହିଳା ଭକ୍ତ ରାଧାକୃଷ୍ଣ ମାଇଙ୍କ ଉପରେ ନ୍ୟସ୍ତ ଥିଲା। ଏହି ସମୟରେ ରାଧାକୃଷ୍ଣ ମାଇଙ୍କର ନିବାସ ଅତିଥିଙ୍କ ଦ୍ୱାରା ଭରି ଯାଉଥିଲା। ତାଙ୍କୁ ସେମାନଙ୍କର ଆବଶ୍ୟକତାର ଧ୍ୟାନ ରଖିବାକୁ ହେଉଥିଲା। ତତ୍ସହିତ ରାଧାକୃଷ୍ଣ ମାଇ ମେଳା ପାଇଁ ଆବଶ୍ୟକ ଦ୍ରବ୍ୟଗୁଡ଼ିକ ବ୍ୟବସ୍ଥା ମଧ୍ୟ କରୁଥିଲେ। ଅନ୍ୟ ଏକ କାର୍ଯ୍ୟ ସେ ଅତି ଆନ୍ତରିକତାର ସହିତ କରୁଥିଲେ, ତାହା ହେଲା ମସଜିଦକୁ ସଫା କରିବା ଏବଂ ସେଥିରେ ଚୂନ ରଙ୍ଗ ଦେବା। ଯେତେବେଳେ ବାବା ରାତ୍ରି ବିଶ୍ରାମ ପାଇଁ ଚବାଡ଼ିକୁ ଯାଉଥିଲେ, ସେତେବେଳେ ରାଧାକୃଷ୍ଣ ମାଇ ମସଜିଦରେ ସବୁ କାର୍ଯ୍ୟ ସମ୍ପନ୍ନ କରିଦେଉଥିଲେ। ମସଜିଦର କାନ୍ଥ ଓ ଚଟାଣ ନିରନ୍ତର ଧୂନି ଜଳିବା ଦ୍ୱାରା ଅତି ଶୀଘ୍ର କଳା ପଡ଼ିଯାଉଥିଲା। ବାବା ଚବାଡ଼ିକୁ ଯିବା ପରେ ସେ ଧୂନି ସହିତ ମସଜିଦର ପ୍ରତ୍ୟେକ ବସ୍ତୁ ବାହାର ରଖି ମସଜିଦକୁ ପରିଷ୍କାର କରି କାନ୍ଥରେ ଚୂନ ରଙ୍ଗ ଦେଉଥିଲେ। ଗରିବଙ୍କୁ ଅନ୍ନଦାନ କରିବା ବାବାଙ୍କର ଏକ ଅତ୍ୟନ୍ତ ଏକ ପ୍ରିୟ କାର୍ଯ୍ୟ ଥିଲା। ଏହି କାର୍ଯ୍ୟ ପାଇଁ ରାମନବମୀ ମେଳାରେ ବୃହତ୍ ଭୋଜିର ବ୍ୟବସ୍ଥା କରାଯାଇଥିଲା ଏବଂ ଅନେକ ପ୍ରକାରର ମିଷ୍ଟାନ୍ନ ପ୍ରସ୍ତୁତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟ ରାଧାକୃଷ୍ଣ ମାଇଙ୍କ ଉପରେ କରାଯାଉଥିଲା, ଘରେ କରାଯାଉଥିଲା। ଅନେକ ଧନାଢ୍ୟ ଓ ସ୍ୱଚ୍ଛଳ ବ୍ୟକ୍ତି ଏଥି ନିମନ୍ତେ ଅର୍ଥଦାନ କରୁଥିଲେ। ରାମନବମୀ ମେଳା ବର୍ଷ ବର୍ଷ ଧରି ପାଳିତ ହୋଇ ଯାଇଥିଲା ଏବଂ ଧୀରେ ଧୀରେ ଏହାର ମହତ୍ତ୍ୱ ବଢ଼ି ଚାଲିଥିଲା। 1911ରେ ଏହି ଉତ୍ସବରେ ଏକ ପରିବର୍ତ୍ତନ ଘଟିଲା। କୃଷ୍ଣରାव ଯୋଗେଶ୍ୱର ଭୀଷ୍ମ ଶ୍ରୀ ସାଇ ସଗୁଣ ଉପାସନାର ଲେଖକ ନାମକୀର୍ତ୍ତନ ଭକ୍ତ ଅମରାବତୀର ଦାଦା ସାହେବ ଖାପଡ଼େଙ୍କର ସହ ମେଳାର ପୂର୍ବଦିନ ଆସି ଦୀକ୍ଷିତ ୱାଡ଼ାରେ ଅବସ୍ଥାପନ କରେ। ବିଶ୍ରାମ କରୁଥିବା ସମୟରେ ତାଙ୍କ ମନରେ ଏକ କଳ୍ପନା ଆସିଲା। ସେ ସମୟରେ ଶ୍ରୀ ଲକ୍ଷ୍ମଣ ରାव ଓ କାକା ମହାଜନୀ ପୂଜା ସାମଗ୍ରୀ ନେଇ ମସଜିଦ ଅଭିମୁଖେ ଯାଉଥିଲେ। ଦୁହିଁଙ୍କ ମଧ୍ୟରେ ବିଚାର ବିନିମୟ ହେଲା ଏବଂ ଦୁହେଁ ବିଚାର କଲେ, ଶିରିଡ଼ିରେ ଉରସ ଏବଂ ରାମନବମୀ ମେଳା ଏକା ଦିନରେ ପାଳିତ ହେବା ପଛରେ ନିଶ୍ଚୟ କିଛି ଗୂଢ଼ ରହସ୍ୟ ରହିଅଛି। ରାମନବମୀ ହିନ୍ଦୁମାନଙ୍କର ଅତି ପ୍ରିୟ ପର୍ବ ଅଟେ। ଏଣୁ ଏହି ଦିନ ଶ୍ରୀରାମଙ୍କର ଜନ୍ମଦିବସ ମଧ୍ୟ ପାଳନ କରାଯିବା ଉଚିତ। କାକା ମହାଜନୀଙ୍କୁ ଏହି ଉତ୍ସବ ପସନ୍ଦ ହେଲା, କିନ୍ତୁ ଏହି ବିଷୟରେ ଜଣେ ହରିଦାସ କୀର୍ତ୍ତନକାର ମିଳିବା ହିଁ ଚିନ୍ତାର ବିଷୟ ଥିଲା। କିନ୍ତୁ ସେ ଭୀଷ୍ମ ଏହାର ସମାଧାନ କରିଥିଲେ। ସେ କହିଲେ, ମୋର ରଚିତ ରାମ ଆଖ୍ୟାନ ପୁସ୍ତକରେ ରାମଚନ୍ଦ୍ରଙ୍କ ଜନ୍ମ କଥା ବର୍ଣ୍ଣିତ ହୋଇଛି। ମୁଁ ତାର କୀର୍ତ୍ତନ କରିବି ଏବଂ ତୁମେ ହାରମୋନିୟମ ବଜାଇବ। ରାଧାକୃଷ୍ଣ ମାଇ ପ୍ରସାଦ ନିମନ୍ତେ ଶୁଣ୍ଠି ବଡ଼ା, ଅଦା ଗୁଣ୍ଡ ଓ ଚିନିରେ ପ୍ରସ୍ତୁତ ତିଆରି କରିଦେଲେ। ଏହାପରେ ସେ ଦୁହେଁ ଯଥାଶୀଘ୍ର ବାବାଙ୍କର ସ୍ୱୀକୃତି ପ୍ରାପ୍ତ କରିବା ପାଇଁ ମସଜିଦକୁ ଗଲେ। ଅନ୍ତର୍ୟାମୀ ବାବାଙ୍କୁ କ'ଣ ବା ଅଗୋଚର ଥିଲା? ବାବା ପ୍ରଥମେ ମହାଜନୀଙ୍କୁ ପ୍ରଶ୍ନ କଲେ, ଗଡ଼ାରେ କ'ଣ ଚାଲିଥିଲା? ଏହି ପ୍ରକାର ଆକସ୍ମିକ ପ୍ରଶ୍ନ ଦ୍ୱାରା ମହାଜନୀ ଡରିଗଲେ। ବାବାଙ୍କର ପ୍ରଶ୍ନ ଯଥାର୍ଥତା ବୁଝି ନପାରି ସ୍ତବ୍ଧ ହୋଇ ଠିଆ ହୋଇଗଲେ। ବାବା ଭୀଷ୍ମକୁ ପଚାରିଲେ, କଥା କ'ଣ? ଭୀଷ୍ମ ରାମନବମୀ ପାଳନ କରିବାର ବିଚାର ବ୍ୟକ୍ତ କଲେ ଏବଂ ବାବାଙ୍କର ସ୍ୱୀକୃତି ପାଇଁ ପ୍ରାର୍ଥନା କଲେ। ବାବା ସହାସ୍ୟ ଅନୁମତି ଦେଲେ। ଏହାଦ୍ୱାରା ଉପସ୍ଥିତ ସମସ୍ତ ଭକ୍ତ ହର୍ଷୋତ୍ଫୁଲ୍ଲ ହେଲେ ଏବଂ ରାମନବମୀ ଆୟୋଜନର ପ୍ରସ୍ତୁତି ଆରମ୍ଭ ହେଲା। ପରଦିନ ରଙ୍ଗ ବେରଙ୍ଗ ପତାକା ଦ୍ୱାରା ମସଜିଦକୁ ସଜାଇ ଦିଆଗଲା। ରାଧାକୃଷ୍ଣ ମାଇ ଗୋଟିଏ ଝରଣା ଆଣି ବାବାଙ୍କ ଆଗରେ ରଖିଦେଲେ ଏବଂ ଉତ୍ସବ ଆରମ୍ଭ ହୋଇଗଲା। ଭୀଷ୍ମ କୀର୍ତ୍ତନ କରିବା ପାଇଁ ଏବଂ କାକା ମହାଜନୀ ହାରମୋନିୟମ ବଜାଇବା ପାଇଁ ପ୍ରସ୍ତୁତ ହୋଇଗଲେ। ସେହି ସମୟରେ ବାବା ମହାଜନୀଙ୍କୁ ଡକାଇଲେ। ମହାଜନୀ ଶଙ୍କିତ ହୋଇ ଭାବିଲେ, ହୁଏତ ବାବା ଉତ୍ସବ ପାଇଁ ମନା କରିଦେବେ। ମହାଜନୀ ବାବାଙ୍କର ସମକ୍ଷରେ ପହଞ୍ଚିବା କ୍ଷଣି ବାବା ପଚାରିଲେ, ଏସବୁ କ'ଣ ଚାଲିଛି? ଏ ଝୁଲଣା କାହିଁକି ଏଠାରେ ରଖାଯାଇଛି? ମହାଜନୀ କହିଲେ, ରାମନବମୀ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସେଥିପାଇଁ ଝୁଲଣାଟି ସେଠାରେ ରଖାଯାଇଛି। ବାବା କାନ୍ଥର ଖୋପରୁ ଦୁଇଟି ଫୁଲମାଳ କାଢ଼ି ଗୋଟିଏ ମାଳ ମହାଜନୀଙ୍କୁ ପିନ୍ଧାଇଲେ, ଅନ୍ୟ ଗୋଟିଏ ମାଳ ଭୀଷ୍ମଙ୍କ ପାଇଁ ପଠାଇଦେଲେ। ଏହାପରେ କୀର୍ତ୍ତନ ଆରମ୍ଭ ହେଲା। ଯେତେବେଳେ କୀର୍ତ୍ତନ ସମାପ୍ତ ହେଲା, ରାଜାରାମଙ୍କର ଜୟ ଜୟକାର ଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇ ଉଠିଲା ଏବଂ ଭକ୍ତମାନେ କୀର୍ତ୍ତନ ସ୍ଥାନରେ ଅବିର ବର୍ଷା କରିବାକୁ ଲାଗିଲେ। ଏହିପରି ପ୍ରସନ୍ନତାର ବାତାବରଣ ମଧ୍ୟରେ ଅନ୍ୟ ଏକ ଗୁରୁଗମ୍ଭୀର ଗର୍ଜନ ସମସ୍ତଙ୍କ କାନରେ ପଡ଼ିଲା। ବସ୍ତୁତଃ ଅବିର ଖେଳ ସମୟରେ ଅବିରର କିଛି ଗୁଣ୍ଡ ବାବାଙ୍କର ଆଖିରେ ପଡ଼ିଯାଇଥିଲା। ଏଣୁ ବାବା କ୍ରୋଧିତ ହୋଇ ଉଚ୍ଚସ୍ୱରରେ ଅପଶବ୍ଦମାନ କହିବାକୁ ଲାଗିଲେ ଏବଂ ଗାଳି ଦେବାକୁ ଲାଗିଲେ। ଏହା ଦେଖି ଉପସ୍ଥିତ ଲୋକେ ଭୟଭୀତ ହୋଇ ଇତସ୍ତତ ହେବାକୁ ଆରମ୍ଭ କଲେ। କିନ୍ତୁ ବାବାଙ୍କର ସ୍ୱଭାବ ସହ ସୁପରିଚିତ ଅନ୍ତରଙ୍ଗ ଭକ୍ତମାନେ ଭୟ ନ କରି ସେଠାରେ ନୀରବତାର ସହ ଠିଆ ହୋଇ ରହିଲେ। ବାବାଙ୍କର ଏହି ଆଚରଣ ସେମାନଙ୍କ ପାଇଁ ଆଶୀର୍ବାଦ ଭରି ଦେଇଥିଲା। ସେମାନେ ଭାବିଲେ, ଆଜି ଶ୍ରୀରାମଙ୍କ ଜନ୍ମଦିନ ହୋଇଥିବାରୁ ରାବଣ ତଥା ଅନ୍ୟ ଦୁଷ୍ଟ ରାକ୍ଷସମାନଙ୍କ ବିନାଶ ପାଇଁ ବାବାଙ୍କର ଏପରି କ୍ରୋଧ କରିବା ଯୁକ୍ତିଯୁକ୍ତ ଅଟେ। ସେମାନଙ୍କୁ ଏହା ମଧ୍ୟ ଭଲ ଭାବରେ ଜଣାଥିଲା ଯେ ଯେତେବେଳେ ଶିରିଡ଼ିରେ କୌଣସି ନୂତନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଥାଏ, ସେତେବେଳେ ବାବା ଅବଶ୍ୟ କ୍ରୋଧିତ ହୋଇଯାଆନ୍ତି। ରାଧାକୃଷ୍ଣ ଭାବିଲେ, ହୁଏତ ବାବା କ୍ରୋଧବଶତଃ ତାଙ୍କ ସମକ୍ଷରେ ଥିବା ଝୁଲଣାଟିକୁ ଭାଙ୍ଗିଦେବେ। ଏଥିପାଇଁ ସେ କାକା ମହାଜନୀଙ୍କୁ ଝୁଲଣାଟିକୁ ହଟାଇବାକୁ କହିଲେ। କାକା ସେଥିପାଇଁ ଉଦ୍ୟତ ହୁଅନ୍ତେ ବାବା ତାଙ୍କୁ ଏହା କରିବାକୁ ମନା କଲେ। କିଛି ସମୟ ପରେ ବାବା ଶାନ୍ତ ହୋଇଗଲେ ଏବଂ ସେଦିନ ପୂଜା ଆରତି ନିର୍ବିଘ୍ନରେ ସମାପ୍ତ ହେଲା। ଏହାପରେ କାକା ମହାଜନୀ ଝୁଲଣାଟିକୁ ହଟାଇବା ପାଇଁ ବାବାଙ୍କର ଅନୁମତି ମାଗିଲେ। କିନ୍ତୁ ବାବା ସେଥିପାଇଁ ସ୍ୱୀକୃତି ନ ଦେଇ କହିଲେ, ଏ ଉତ୍ସବ ସମ୍ପୂର୍ଣ୍ଣ ହୋଇନାହିଁ। ତତ୍ପର ଦିନ ଗୋପାଳ କଳା ଉତ୍ସବ ପାଳିତ ହେଲା। ତାପରେ ହିଁ ବାବା ଝୁଲଣାଟିକୁ ହଟାଇବା ପାଇଁ ଅନୁମତି ଦେଲେ। ଗୋପାଳ କଳା ଉତ୍ସବରେ ଦହି ଓ ଚୂଡ଼ାକୁ ଏକ ମାଟି ହାଣ୍ଡିରେ ରଖି